ତମେ କଣ ଟୁଙ୍ଗୁର ବାପା?
ସେ କିଏ?
ସରି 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 ସରି, ଟୁଙ୍ଗୁରୁ କହୁଥିଲା ତା ବାପା ବାଡ଼ିବେରି ଛକରେ ଗୁପଚୁପ ବିକୁଥିଲା, ଆନ୍ଧ୍ରରେ ଚଢିଗଲା, ପୁରାଟା ମରିଗଲା। ଭଲ ହେଇଛି ପୁରାଟା ମରିଯାଇଛି, ତା ନହେଲେ ଆଉ ଲଭ ଷ୍ଟୋରି ଖାଲି କଣ୍ଟା ସାଜିଥାନ୍ତା।
କିଏ ବେ ତୁ? ମୋ ଘରେ ଆସି କଣ ବାଚସ୍ପତି ଭଳିଆ ଭାଷଣ ଦେଉଛୁ? କିଏ ବେ ତୁ?
ମୁଁ ହଉଛି ବର୍ଷା।
ଏ କୋଉ ବର୍ଷା? ଆଷାଢ଼ ବର୍ଷା ନା ଶ୍ରାବଣ ବର୍ଷା? ଇରେ ହେ ନା ସେ ବର୍ଷା ଯିଏ 5 ବର୍ଷ କାଳ ପାଖରେ ଶୋଇକି ଛୁଆଇ ଦେଇନଥିଲା।
ମୁଁ ପଚାରୁଛି ତମେ କିଏ? ନା ନା, ତମେ କିଏ?
ଦେଖ ମୋ ଘର।
ଏଇ ତମ ଟୁଙ୍ଗୁର ଘର। ହେଲେ ମୋ ଟୁଙ୍ଗୁରୁ ଗଲେ କୁଆଡେ? ଟୁଙ୍ଗୁରୁ!
ଏ ଛୁଆଟା ଶୋଇଛି, ଉଠିବ।
ନାନୀ, ଟୁଙ୍ଗୁରୁ!
କିଏ କୋଉଠି ପାଟି କରୁଥିବେ, ମଣିଷକୁ ଟିକେ ଶାନ୍ତିରେ ଶୁଆଇ ଦେବେନି ନା କଣ? ଆବେ ସିଏ କିଏ?
ଟୁଙ୍ଗୁରୁ!
କିଏ? ବର୍ଷା?
ଟୁଙ୍ଗୁରୁ!
ବର୍ଷା!
ଟୁଙ୍ଗୁରୁ!
ହାୟ ହାୟ ବର୍ଷା! ଇଏ ବାପା, ତୁ ଅଛୁ?
ବରା, ଇଏ କିଏ?
ବାପା।
ଏ ତା କଣ ପଚାରୁଛୁ? ଇରେ ମୁଁ ଏ ଘର ମାଲିକ, ସିଏ ମୋ ପୁଅ, ମୁଁ ତା ବାପ।
ଛୁଆ ଟାଉଟରିଆ!
ଦେଖ।
ଟୁଙ୍ଗୁରୁ କହୁଥିଲା ତା ବାପା ବାଡ଼ିବେରି ଛକରେ ଗୁପଚୁପ ବିକୁଥିଲା, ଆନ୍ଧ୍ରାରେ ଚଢିଗଲା, ପୁରାଟା ମରିଗଲା। ଟୁଙ୍ଗୁରୁ, ମୁଁ ଠିକ କଥା କହୁଛି ନା?
ଏ କଣ ଘଣ୍ଟା ହେଲେ ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛୁ? ମୁଁ ବା କହିଲି ମୋ ପୁଅ ବରା ବରା।
ବାବା।
ଇଏ ଟୁଙ୍ଗୁରୁ ମାଇକିନା କିଏ?
ବାବା।
ଇଏ ୟା ପେଟରେ ପାଣି ଜମିଛି ନା ଟ୍ୟୁମର ହେଇଛି, ଫୁଲିଛି କଣ ବେ?
ବାପା, ଇଏ ବାପା, ଇଏ।
କଣ ଇଏ? ଏ କଣ ବେ ଘଣ୍ଟା ହେଲାଣି ଇଏ ହଉଛୁ?
ବାପା, ରାଗୁଛୁ କାହିଁକି?
ରାଗିବି।
ଉତ୍ତର ବାଲେଶ୍ୱର ରଙ୍ଗଲତା ଯାତ୍ରା ପାର୍ଟିର ମୁଖ୍ୟ ନାୟିକା ବର୍ଷା।
ଇରେ ଏଟା କଣ ଯାତ୍ରା ପାର୍ଟି? ସେଠି କଣ ଆସିଛି?
ଏ ବର୍ଷା ଆସିଛି ତା ଦାଦାର ପ୍ରତିଦାନ ଦବାକୁ, ତା ଗୋଲାପ ଫୁଲର ପ୍ରତିଦାନ।
ବାପା ଲୋ, ଏଇ ଟାଙ୍କି।
କଣ ବେ ୟାର ସାଙ୍ଗେ କଥା ହେବାକୁ ମୁଣ୍ଡ କିଛି କାମ କରୁନି ମୋର।
ବାପାକୁ ଦେଖେଇ ଦିଅ ନା, ତମେ ତମ ଉପରେ ପ୍ରେସର ପଡିବ, ତମେ କାହିଁକି ଦେଖିବ? ମୁଁ ଦେଖେଇ ଦଉଛି, ବୁଝିଲ ବାପା? ଉତ୍ତର ବାଲେଶ୍ୱର ରଙ୍ଗଲତା ଯାତ୍ରା ପାର୍ଟିର ମୁଖ୍ୟ ନାୟିକା ବର୍ଷା। ଡେଲି ଡେଲି ଯୋଉ ଅଟୋରେ ସିଫ୍ଟିଂ କରନ୍ତି, ମୁଁ ଥିଲି ସେ ଅଟୋର ଡ୍ରାଇଭର।
ଆରେ ହେ।
କଣ ହେ? ଏ କଣ?
ଇରେ ତୁ ଅଟୋର ଡ୍ରାଇଭର ଥିଲୁ? ଇରେ ତୁ ଭାରି ଭିଲିଆନ କରୁଥିଲୁ।
ଲୋ ବାପା, ମୁଁ ଭିଲିଆନ ବି କରେ, କିନ୍ତୁ ସେପଟ ମାଲିକ ମାନେ ନିଜେ ନିଜେ ଟେଣ୍ଟ ବାନ୍ଧି ଦିଅନ୍ତି, ଟ୍ରକ ଚଲେଇ ଦିଅନ୍ତି, ଆଉ ଦରକାର ପଡ଼ିଲେ ରୋଷେଇ କାମ ମଧ୍ୟ ନିଜେ ନିଜେ କରିଦିଅନ୍ତି।
ସେଦିନ ଟୁଙ୍ଗୁରୁ ଅଟୋ ଚଲାଉଥିଲେ, ମୁଁ ଅଟୋରେ ବସିଥିଲି। ବାହାରେ ବର୍ଷା ହେଉଥିଲା, ଅଟୋ ଭିତରେ ଆମେ। ହଠାତ୍ ଟୁଙ୍ଗୁରୁ ବୁଲୁ ପଡି ମୋ ନାକ ଭିତରେ ପୁରେଇ ଦେଲା।
କଣ ପୁରେଇଲା?
ଗୋଲାପ ଫୁଲର ଡେମ୍ଫ। ସେଇଠୁ ଆରମ୍ଭ ହେଲା ଆମର ପ୍ରେମ। ତମେ ବିଶ୍ୱାସ କରିବନି, ଟୁଙ୍ଗୁରୁ ମତେ ସବୁଦିନ ଗୋଟେ ଲେଖା ଗୋଲାପ ଫୁଲ ଦିଅନ୍ତି। ଆଉ ଦିନେ ଏକାଳେ 100ଟା ଗୋଲାପ ଫୁଲ ଦେଇ କହିଲେ,
ବର୍ଷା ମାଇ ଡାର୍ଲିଂ, ବର୍ଷା ମାଇ ଡାର୍ଲିଂ।
ମୁଁ ଯାଇକି ମୋ ଅବିବାହିତ ବିବାହିତ କରିନଥିଲି। ଶେଷରେ ଗୋଟେ ମହିଳା ପାଇଁ ତୋ ବାପାଟାକୁ ତୁ ମାରିଦେଲୁ। ଆରେ ମାରି ତ ଦେଲୁ, ମୁଁ ଦେଇଥିବା ଏତେ ଲମ୍ବା ନାଁଟାକୁ ବି ବଦଳାଇ ଦେଲୁ। ଆଉ ତୋ ଘରେ ରହିବି।
କ୍ଷମା କରିଦେବୁ ଲୋ ବାପା, ତୁ ଦେଇଥିବା ବରା ନାଁଟା ମୋ ପାଇଁ ଅଶୁଭ ଥିଲା। ଯେତେ ଚେଷ୍ଟା କଲେ ମୁଁ 7 ଦୀପ 8 କଳସ ମାରି ପାରିଲି। କଣ କରିବି, ଏଇ ଜ୍ୟୋତିଷ ସହିତ ଯେତେବେଳେ କଥାବାର୍ତ୍ତା ହେଇ ମୋ ହାତଟାକୁ ଦେଖେଇଦେଲି, ମୋତେ ଜ୍ୟୋତିଷ ପଟାଇକିନା କହିଲା, ବରା ନାଁଟା ତୋ ପାଇଁ ଅଶୁଭ ଅଛି, ତୁ ବରା ନାଁଟା ଚେଞ୍ଜ କରି ତୋ ନାଁଟାକୁ ଟୁଙ୍ଗୁରୁ ଦେଇଦେ। ଆଉ ତୁ ବିଶ୍ୱାସ କରିବୁନି ବାପା, ଯେମିତି ମୋ ନାଁଟାକୁ ମୁଁ ଟୁଙ୍ଗୁରୁ ଦେଇଦେଇଛି, ମୋତେ ମିଳିଗଲା ସାଙ୍ଗେ ସାଙ୍ଗେ ବର୍ଷା। ତୁ ବିଶ୍ୱାସ କରିବୁନି ଲୋ ବାପା, 8 ଦିନ ଗୋଲାପ ଦେଇଛି, 9 ଦିନ ଦେଲା ମନ, 10 ଦିନ ଦେଲା ଧନ, ଆଉ 11 ଦିନ ଏମିତି ପ୍ରେମ କଲି ଯେ ବାପା ବିଶ୍ୱାସ କରିବୁନି। ତାର ପ୍ରମାଣ ହଉଛି ଏଇ ହମ୍ସ, ବୁଝିଲୁ ବାପା, ଜେସିବି ଡେଇଁ ପାରିବନି। ମତେ ଯାହା ଲାଗୁଛି ତମର ପ୍ରଥମେ ରାତିଟିଏ ହବ।
ଆଉ ତୁ ଅଲ୍ଟ୍ରାସାଉଣ୍ଡ କରିସାରିଲୁଣି ଆଉ?
ବାପା।
ଅନେଇଲେ ବାପା, ସେ ଗପ ମତେ ଆଉ ଶୁଣାନା।
ଗପ କଣ?
ଆଗରୁ କହିଛି, ଯାହା ଦେହରେ କଳା ଥିବ ସିଏ ହବ ମୋ ବୋହୂ, ନହେଲେ ନାହିଁ।
ମୋ ବାପା, କଳା କଥା କହୁଛୁ, କଣ କହିବି? କୋଉ ଝିଅର ସିନା 64 କଳା, ୟାର 128 କଳା। ତୁ ବିଶ୍ୱାସ କରିବୁନି ବାପା, ଯୋଉ ଦିନ ସେ ମତେ ପ୍ରଥମ ଦିନ ଅଟୋ ଭିତରେ କଳା ଦେଖେଇଲା ନା, ମତେ ଲାଗିଲା ମୋ ଅଟୋର ଚେଚିସଟା ଭାଙ୍ଗିଦବ କି। ବର୍ଷା, ମୋ ବାପାକୁ ପ୍ରଣାମ କଲଣି?
ନା, ନା, ନା।
ଭଳିଆ ଝିଅ ତମେ, ମୋ ବାପାକୁ ଏପର୍ଯ୍ୟନ୍ତ ପ୍ରଣାମ କରିନ।
ସମ୍ମାନ ନାହିଁ କଣ ବୋହୂ କରିବି?
ଶୀଘ୍ର ପ୍ରଣାମ କର।
କରୁଛି, କରୁଛି। ବାପା ପ୍ରଣାମ।
ଏଇ ର ର ର ର ର, ଇରେ ବରା, ଇରେ ପ୍ରଥମେ ତ ତୋ ଝିଅ ଆସିଥିଲା, କଣ ଗୁଲୁଗୁଲା ସହିତ ଏମିତି ପ୍ରଣାମ କରୁଥିଲା?
ମୋ ବାପାକୁ ଟିକେ ଇଂଲିଶ ଟାଇପର ପ୍ରଣାମ।
ଓହୋ, ହାଇ
ଏ ର, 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 ର। ଇରେ ହେଇ, ତା ମାନେ?
ହଁ ଲୋ ବାପା, ସେ ଗୁଲୁଗୁଲା ଯିଏ, ଏ ବର୍ଷା ବି ମଧ୍ୟ ସିଏ।
ଭଲ।
କଣ ଭଲ?
ବାପାକୁ ଶେଷରେ ଛତା ଧରେଇଦେଲୁ।
ଇଏ କଣ?
ବାପା, ତୁମ ନାତି ଜୋରେ ନାତ ମାରି ଦଉଛି।
କଣ ହେଲା? ସେ ବଦମାସି ନାତ ମାରୁଛି? ରହ ରହ, ମୁଁ ଯାଇକି ଦେଖି ଦଉଛି। ଇଲୋ ନା ଲୋ, ସେ ତ ନାତ ମାରୁନି, ସେ ତା ଜେଜେକୁ ଭୂମିଷ୍ଠ ପ୍ରଣାମ ଜଣଉଛି।
ଏ ବଡ ଜୋରେ ନାତ ମାରି ଦଉଛି।
ଇଲୋ ନା, ସେ ନାତ ମାରୁନି, ସେ ତା ଜେଜେକୁ କହୁଛି, ଅପେକ୍ଷା କର ହୋ ଜେଜେ ମୋହର, ହୁଏ ମୁଁ ଟିକେ ବାହାର। କହିଲା, ଅପେକ୍ଷା କର ହୋ ଜେଜେ ମୋହର, ହୁଏ ମୁଁ ଟିକେ ବାହାର। କହିଲା, ଦୁଇ ଜଣ ମିଶି ଘୋଡ଼ା ନାଚ ଆମେ, ଦୁଇ ଜଣ ମିଶି ଘୋଡ଼ା ନାଚ ଆମେ କରିବା ଏଥର।
ରହ ସେଠି, ଯା, ପ୍ରକୃତରେ ମୋ ବୋହୂର କଳା ଅଛି, ନେ ତାକୁ ଭିତରକୁ ନେ।
ଦେଖୁଛୁ ନା କେତେ କଳା?
ହଁ, ଅଛି।
ସମ୍ଭାଳି ପାରୁନି। ଦେଖିଲ ତ ବର୍ଷା?
କଣ?
ଓଡ଼ିଶା ବିଗ ବଜେଟରେ କରିଲା ଖେଳ। ଭାଇରେ, ନିଜ ଜିନିଷକୁ ନିଜେ ସମ୍ଭାଳ। ଅଟୋ ଛାଡ଼ିଦେଲା ଟୁଙ୍ଗୁରୁ ବଳ।
ଏଥର ଘରକୁ ଚାଲ। ଏ ବର୍ଷା ରାନ୍ଧିବ ଚିଙ୍ଗୁଡ଼ି ଝୋଳ, ଆସିଲେ